କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଉଦଯାପିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ବଡ଼ ବାଣପୁର ସ୍ଥିତ ବାଲୁକେଶ୍ୱର ପୀଠ 4 ଦିନ ଧରି ଚାଲିଥିବା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଉଦଯାପିତ ହୋଇଯାଇଛି। ଶ୍ରୀ ଶ୍ରୀ ବାଲୁକେଶ୍ୱର ନାଟ୍ୟ ପରିଷଦ ଓ ବଡ଼ ବାଣପୁର ଗ୍ରାମବାସୀ ବୃନ୍ଦଙ୍କ ତରଫରୁ ଆୟୋଜିତ ସପ୍ତମତମ ମୁକ୍ତ ମଞ୍ଚ ନାଟକ 15 ତାରିଖରୁ 18 ତାରିଖ 4 ଦିନ ଧରି ବଡ଼ ବାଣପୁର ବାଲୁକେଶ୍ୱର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ନଖି ନାନୀ ପୁଅ ଭଗିଆ ବାଣପୁର ଦ୍ୱାରା ନାଟକ ମଞ୍ଚସ୍ଥ ହୋଇଥିଲା। ଉଦ୍ଘାଟକ ଇଂ ଦୁଷ୍ମନ୍ତ କୁମାର ସ୍ୱାଇଁ, ବିଧାୟକ ଖଣ୍ଡପଡ଼ା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜାମ୍ବେଶ୍ୱର ପ୍ରଧାନ, ଗ୍ରାମ ସଭାପତି ବଡ଼ବାଣପୁର ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବେ ପ୍ରଫୁଲ୍ଲ କୁମାର ପ୍ରଧାନ, ଗ୍ରାମ ସଭାପତି ବଡ଼ବାଣପୁର, ବସନ୍ତ କୁମାର ପ୍ରଧାନ ସଭାପତି ଏବଂ ବିନୋଦ ପ୍ରଧାନ ସମ୍ପାଦକ ଶ୍ରୀ ବାଲୁକେଶ୍ୱର ନାଟ୍ୟ ପରିଷଦ ବଡ଼ବାଣପୁର ଯୋଗ ଦେଇଥିଲେ। ଦ୍ୱିତୀୟ ଦିବସରେ ଆଖି ଅବୁଝାକୁ ଲୁହ ଅବୁଝା କଟକ ମଣ୍ଡଳୀ, ତୃତୀୟ ଦିବସରେ କାନ୍ଦୁଛି କେବଳ ତୋରି ପାଇଁ ବଡ଼ ସହରା ଭାପୁର ଏବଂ ଉଦଯାପନୀ ଦିବସରେ ହା କୃଷ୍ଣ ବୋଲି ଯାଉ ମୋ ଜୀବନ ଡମଣ ଭୁବନେଶ୍ୱର ନାଟକ ମଞ୍ଚସ୍ଥ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ାର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ମହେଶ୍ୱର ପ୍ରଧାନ, କୋଷାଧ୍ୟକ୍ଷ ଜୟକୃଷ୍ଣ ବେହେରା, ପୂର୍ବତନ ସରପଞ୍ଚ ଉଦୟନାଥ ବେହେରା, ଗ୍ରାମ୍ୟ କମିଟି ସଭ୍ୟଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ବିଚାରକମାନଙ୍କୁ ପୁରସ୍କୃତ କରିଥିଲେ। ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତାରେ ଭୁବନେଶ୍ୱର ଡମଣାର ଗୋପୀନାଥ ଜୀଉ ନାଟ୍ୟ ପରିଷଦ ଦ୍ୱାରା ପରିବେଷିତ ନାଟକ ହଁ କୃଷ୍ଣ ବୋଲି ଯାଉ ଜୀବନକୁ ଶ୍ରେଷ୍ଠ ନାଟକ ପୁରସ୍କାର ମିଳିଛି। ସେହିଭଳି ବଡ଼ ସହରା ନାଟ୍ୟ ଅନୁଷ୍ଠାନ ପ୍ରଯୋଜିତ ନାଟକ କାନ୍ଦୁଛି କେବଳ ତୋରି ପାଇଁ ନାଟକ ଦ୍ୱିତୀୟ ହୋଇଥିଲା। ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବାଲୁକେଶ୍ୱର ନାଟ୍ୟ ପରିଷଦର ଦୁର୍ଗା ମାଧବ, ବିନାୟକ, ପ୍ରଦ୍ୟୁମ୍ନ, ସଞ୍ଜିତ ଓ ଶିବୁଙ୍କୁ ସମ୍ବୋଧିତ କରାଯାଇଥିଲା। ବିଚାରକ ଭାବେ ସନ୍ଦୀପ ରଥଶର୍ମା, ଭଗବାନ ମଣ୍ଡୋଇ ଯୋଗ ଦେଇଥିଲେ। ଶ୍ରେଷ୍ଠ ନାଟକ 60,000 ଓ ଦ୍ୱିତୀୟ ସ୍ଥାନ ନାଟକକୁ 50,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। 4 ଦିନ ଧରି ଚାଲିଥିବା ନାଟକକୁ ବାଲୁକେଶ୍ୱର ନାଟ୍ୟ ପରିଷଦର ସମସ୍ତ ସଭ୍ୟଙ୍କ ସମେତ ବଡ଼ ବାଣପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ଜୟ ବାଲୁକେଶ୍ୱର ମହାଦେବ। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆମର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଠାରେ 4 ଦିନ ନାଟ୍ୟ ମହୋତ୍ସବ ଆରମ୍ଭ ହୋଇଥିଲା ଏବଂ ଆଜି ତାର ଉଦଯାପନ ଦିବସ। ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ମୁଁ ଆସିଥିଲି। ଆଜି ଆମର ବାଚସ୍ପତି ମହୋଦୟ ଆସିଥିଲେ, କିନ୍ତୁ ଯେହେତୁ ଆମର ଦଳର ଜଣେ ବରିଷ୍ଠ ସଦସ୍ୟ ପ୍ରଫେସର ବେହେରା ମହୋଦୟଙ୍କର ବିୟୋଗ ହେଲା, ସେ ଆଜି ଆଉ ଆସିପାରିଲେ ନାହିଁ। ତେଣୁ ଏହି ଅବସରରେ ମଧ୍ୟ ମୁଁ ଶୋକ ପ୍ରକାଶ କରୁଛି ତାଙ୍କ ପାଇଁ ଏବଂ ଆଶା ରଖୁଛି ଆମର ଏଇ ବାଲୁକେଶ୍ୱର ନାଟ୍ୟ ପରିଷଦ ଆନୁକୂଲ୍ୟରେ ଯେଉଁ ନାଟକ 4 ଦିନ ମଞ୍ଚସ୍ଥ ହେଉଛି, ସମସ୍ତେ ଖୁସିର ସହିତ ତାକୁ ଉପଭୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ। ଏବଂ ମୁଁ ଆଶା ରଖିବି ଆଗାମୀ ଦିନରେ ଏହି ନାଟ୍ୟ ମହୋତ୍ସବଟି ଗୋଟେ ମହୋତ୍ସବରେ ପରିଣତ ହେଉ, ଯେଉଁ ମହୋତ୍ସବ ଓଡ଼ିଶାର ଗୋଟେ ଅନନ୍ୟ ହେଉ, ଏତିକି ଆଶା ରଖିବି ମହାପ୍ରଭୁ।
ଖଣ୍ଡପଡ଼ାରୁ ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।